ଆଇନ ଦୃଷ୍ଟିରେ ଜୁଆ ଅପରାଧ ଓ ସମାଜ ଦୃଷ୍ଟିରେ ଜୁଆ ଖେଳ ଓ ଜୁଆଡ଼ି ହେଉଛନ୍ତି ଖରାପ। କିନ୍ତୁ ବର୍ଷକରେ ଥରେ ସମସ୍ତଙ୍କୁ ବିନା ବାଧାରେ ଜୁଆ ଖେଳିବାକୁ ଅନୁମତି ଦିଏ ସମାଜ। କଥାଟି ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଦକ୍ଷିଣ ଓଡ଼ିଶାରେ କୁମାର ପୂର୍ଣ୍ଣିମା ଉତ୍ସବରେ ଜୁଆ ଖେଳ ଏକ ସର୍ବମାନ୍ୟ ପୁରୁଣା ପରମ୍ପରା। କୁମାର ପୂର୍ଣ୍ଣିମା ଦିନ ଘରର ସମସ୍ତ ସଦସ୍ୟ ତାସ ଖେଳି ମୌଜ କରିବା ପରମ୍ପରା ରହିଥିଲା। କାଳକ୍ରମେ ତାସ ଖେଳରେ ଟଙ୍କା ବାଜି ଲଗାଇ ଖେଳିବା ଆରମ୍ଭ ହେଲା ଓ ଏହା କୁମାର ପୂର୍ଣ୍ଣିମାର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରମ୍ପରାରେ ସ୍ଥାନ ପାଇଲା।
ଜୁଆ ଖେଳ ଆଇନ ଦୃଷ୍ଟିରେ ଅପରାଧ, କିନ୍ତୁ ଓଡ଼ିଶାରେ ଏମିତି ଏକ ପର୍ବ ପାଳିତ ହୁଏ ଯେଉଁଥିରେ ଜୁଆ ଖେଳିବାକୁ ସମସ୍ତଙ୍କୁ ଅନୁମତି ମିଳିଥାଏ। ଦକ୍ଷିଣ ଓଡ଼ିଶାର ପାଳିତ ହେଉଥିବା କୁମାର ପୂର୍ଣ୍ଣିମାରେ ଜୁଆ ଖେଳକୁ ପରିବାର ଲୋକ ମନା କରନ୍ତି ନାହିଁ, ବରଂ ଜୁଆ ଖେଳିବାକୁ ଟଙ୍କା ଦିଅନ୍ତି। କୁମାର ପୂର୍ଣ୍ଣିମାରେ ତାସ ଖେଳ ପୁରୁଣା ପରମ୍ପରା। ପରମ୍ପରା ନାଁରେ ବେଧଡ଼କ ଚାଲେ ଜୁଆ ଖେଳ। କୁମାର ପୂର୍ଣ୍ଣିମା ଦିନ ସମସ୍ତଙ୍କ ସାମ୍ନାରେ ସମାଜର ପରିବାରର ସ୍ୱୀକୃତିରେ ଚାଲେ ଜୁଆ ଖେଳ। ଘରେ ଘରେ ପିଠାପଣା ସହ ପରିବାର ସଦସ୍ୟଙ୍କ ଭିତରେ ଜମିଥାଏ ତାସ ଖେଳର ଆସର। ଏପରିକି କୁମାର ପୂର୍ଣ୍ଣିମାରେ ଶାଶୁ ନିଜ ଜ୍ୱାଇଁଙ୍କୁ ତାସ ଖେଳିବା ପାଇଁ ଟଙ୍କା ଦେଇଥାନ୍ତି। ବଡ଼ମାନେ ଛୋଟ ପିଲାଙ୍କୁ ତାସ ଖେଳିବାକୁ ଟଙ୍କା ଦେଇଥାନ୍ତି।
ଏହି ତାସ ହେଉଛି ମହାଭାରତର ସେ ଦ୍ୟୁତି ଖେଳର ପରମ୍ପରାର ପ୍ରତୀକାତ୍ମକ ତାସ। ଏହାର ସୃଷ୍ଟି ସେଥିପାଇଁ ଦିଗପହଣ୍ଡି ଅଞ୍ଚଳର ଗଞ୍ଜପା ତାସରୁ ଆରମ୍ଭ ହୋଇଛି। ଏଥିରେ କେବଳ ଖେଳ ହିଁ ଖେଳାଯାଏ। ସେଥିପାଇଁ କୁହାଯାଏ, ଜ୍ୱାଇଁ ଯେତେବେଳେ ବାହା ହେଇକି ଆସେ ଘରକୁ, ଶ୍ୱଶୁର ଘରକୁ, ଶାଶୁ ଜ୍ୱାଇଁକୁ ଖେଳିବା ପାଇଁ କିଛି ପଇସା ବି ଦିଅନ୍ତି। ଆନନ୍ଦ ଉଲ୍ଲାସର ଖେଳ, ପ୍ରତୀକାତ୍ମକ ଖେଳ। ଯଦି କୌଣସି ଯୁବପିଢ଼ି ଏଟାକୁ ଗୋଟେ ଖରାପ ରାସ୍ତାକୁ ନେଉଛି, ତାହା ନିଶ୍ଚୟ ଗ୍ରହଣୀୟ ନୁହେଁ, କଦାପି ଗ୍ରହଣୀୟ ନୁହେଁ। କିନ୍ତୁ ଉଦ୍ଦେଶ୍ୟ ହେଲା ପୁରୁଷମାନେ ତାସ ଖେଳିବେ, ଝିଅମାନେ କୁମାର ପୂର୍ଣ୍ଣିମା ଦିନ ଆନନ୍ଦ ଉଲ୍ଲାସରେ ଜହ୍ନ ପୂଜା କଲା ପରେ, ଚାନ୍ଦ ପୂଜା କଲା ପରେ, ତାଙ୍କର ଜହ୍ନି ଓଷା ସରିଗଲା ପରେ ଯେଉଁ ରାତିରେ ଜାଗର ରହନ୍ତି, ସେ ଝିଅ ଏବଂ ପୁଅ ବା ଭାଇ ଭଉଣୀ, ଜ୍ୱାଇଁ ଶାଶୁ, ଏସବୁ ଗୋଟେ ସୁନ୍ଦର ପରିବେଶରେ, ପାରିବାରିକ ପରିବେଶରେ ଏହି ଖେଳ ହୁଏ। ଏବଂ ତାର ଉଦ୍ଦେଶ୍ୟ ହେଲା ଗୋଟେ ସଂସ୍କୃତିକୁ ବଞ୍ଚାଇ ରଖିବା। ଏବଂ ବର୍ତ୍ତମାନ ମଧ୍ୟ କେବଳ ପୁରପଲ୍ଲୀ ନୁହେଁ, ଦାକ୍ଷିଣାତ୍ୟର ସବୁ ସହରରେ, ଦକ୍ଷିଣ ଓଡ଼ିଶାର ଏବଂ ବିଶେଷ କରି ବ୍ରହ୍ମପୁରରେ ଏହି ପରମ୍ପରା ଆଜି ମଧ୍ୟ ଅଛି।
ପରମ୍ପରା ଦୃଷ୍ଟିରୁ କୁମାର ପୂର୍ଣ୍ଣିମା ଦିନ ତାସ ଖେଳିଲେ କେହି ବାରଣ କରିନଥାନ୍ତି। ଏହି ପରମ୍ପରାର ଫାଇଦା ଉଠାଇ ଦକ୍ଷିଣ ଓଡ଼ିଶାରେ ଜୋରଦାର ହୁଏ ଜୁଆ ଖେଳ। ଆଉ ତାସ ଖେଳରେ ହଜାର ହଜାର ଟଙ୍କା ବାଜି ଲାଗିଥାଏ। ସମସ୍ତଙ୍କ ସାମ୍ନାରେ ବେଧଡ଼କ ଭାବେ ଗାଁଠୁ ସହର ସବୁଠି ଜୁଆ ଖେଳର ଆସର ଦେଖିବାକୁ ମିଳିଥାଏ।
କୁମାର ପୂର୍ଣ୍ଣିମା ପରମ୍ପରାର ଦ୍ୱାହି ଦେଇ କିଛି ଯୁବପିଢ଼ି ଜୁଆ ଖେଳରେ ମାତୁଛନ୍ତି। ଏପରିକି ଦଶହରା ପରଠୁ ଲକ୍ଷ ଲକ୍ଷ ଟଙ୍କା ଜୁଆରେ ହାରି ନିଜର ସର୍ବନାଶ କରୁଛନ୍ତି। ତେଣୁ ଜୁଆଡ଼ିଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହାରି ଭିତରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ 100ରୁ ଅଧିକ ଜୁଆଡ଼ିଙ୍କୁ ଗିରଫ କରିବା ସହ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ସେହିଭଳି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜୁଆ ଆଡ୍ଡାରୁ 8 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଓ 315 ଜୁଆଡ଼ି ଗିରଫ ହୋଇଛନ୍ତି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜୁଆ ଖେଳ କମ୍ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
ଆମ ଏଣ୍ଟାୟାରଲି ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଥାନାରେ ଆମେ ଏ ଯେଉଁ ଆଣ୍ଟି ଗ୍ୟାମ୍ବଲିଂ ଏଗେନଷ୍ଟ ସ୍କ୍ୱାଡ୍ ତିଆରି କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଆମେ ଚଢ଼ଉ କରିଥିଲୁ। ଗତ 15 ଦିନ ଭିତରେ କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ କେସ୍ ଆମେ ରୁଜୁ କରିଛୁ। 100 ଜଣରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଏଇ ଯେଉଁ ଏକ୍ସରସାଇଜ, ଏ ଏକ୍ସରସାଇଜ କୁମାର ପୂର୍ଣ୍ଣମୀ ପରେ ଦୀପାବଳି ପର୍ଯ୍ୟନ୍ତ ଚାଲିବ।
ଆମର ଗୋଟେ ପ୍ରବାଦ ଅଛି ଗଞ୍ଜାମ ଜିଲ୍ଲାରେ, ଯେଉଁ ବ୍ୟକ୍ତି କୁମାର ପୂର୍ଣ୍ଣମୀ ସମୟରେ ଗ୍ୟାମ୍ବଲିଂ ନ କରନ୍ତି, ତାଙ୍କର ନେକ୍ସଟ ଜନ୍ମରେ ସେମାନେ ମାଙ୍କଡ଼ ହୋଇ ଜନ୍ମ ହୁଅନ୍ତି। ଏଇଟା ଆମର ପରମ୍ପରା ରହିଆସିଛି ଏଠି। ଯେମିତି ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର କୁମାର ପୂର୍ଣ୍ଣମୀ ସମୟରେ ଗ୍ୟାମ୍ବଲିଂଟା ଆମର ଏଠି ରାମ୍ପେଣ୍ଟ ଚାଲେ। ଇନ୍ the sense ପରିବାରର ବର୍ଗ ଭିତରେ ମଧ୍ୟ ଜୁଆ ଖେଳ ହୁଏ। ପେସା ପରି ମଧ୍ୟ କେତେ ଜଣ ଚଲେଇଛନ୍ତି, କିନ୍ତୁ ବର୍ଷ ତମାମ ଏଇଟା ଚଲାଇବା ଅନୁଚିତ। ଆଉ ସେମାନଙ୍କୁ ଧରପକଡ଼ ରୀତିମତ ହେବା ଉଚିତ ମଧ୍ୟ।
ଦକ୍ଷିଣ ଓଡ଼ିଶାର ବଡ଼ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ ଏହି ପର୍ବ ପଡ଼ିଥାଏ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାରେ ଏହାକୁ ଧୁମଧାମରେ ପାଳନ କରନ୍ତି। ଆଉ କୁମାର ପୂର୍ଣ୍ଣିମା ଦିନ ଶାଶୁଠାରୁ ଜୋଇଁ, ଶ୍ୱଶୁରଠାରୁ ବୋହୂ ସମସ୍ତେ ମିଶି ତାସ ଖେଳ ଖେଳିଥାନ୍ତି। କିନ୍ତୁ କିଛି ଯୁବପିଢ଼ି ଏହାକୁ ଅପଭ୍ରଷ୍ଟ କରିଛନ୍ତି। ଏହାକୁ ନେଇ ଜୁଆ ମଧ୍ୟ ଖେଳୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।